ଏଇଟା ଯୋଉ ଝିଅ ଆଣିଛି ବୋଇଲେ ସେ ଝିଅ ଆମର ସାମାନ୍ୟ ଆଣିଛି, ସେ ଝିଅ ଧନୀ ଘର ଝିଅ ବୋଲବୁ। ଆଉ ଯେତେ ସୁନା ଥିଲେ ବି ଆମକୁ ପସନ୍ଦ ନାହିଁ।
ସହର ଏବେ ଗାଁ ଗାଁ ବାସୁଛି। ଜଙ୍ଗଲ ପରିବେଶରେ ଏବେ ଦେଖିପାରିବେ ଆଦିବାସୀଙ୍କ ପରମ୍ପରା, ନିଆରା ପରମ୍ପରା। ଡାବୁ ବଜାଉଛନ୍ତି ହାତରେ ଏବଂ ଦେଖିପାରିବେ ମୁଣ୍ଡରେ ପୋଷାକ, ହାତରେ ଆଉ କାଠର କଟୁରୀ। ଏଭଳି ଭାବରେ ବିଭିନ୍ନ ପ୍ରକାର ତାଙ୍କର ହେଉଛି ନିଆରା ଭାବରେ ଏଭଳି ତାଙ୍କର ପୂଜା ପରମ୍ପରା କରନ୍ତି ଏବଂ ଠାକୁରକୁ ପୂଜନ୍ତି। ବିଭିନ୍ନ ପ୍ରକାର ଭାବରେ ବେଶ ପୋଷାକ ମହିଳାଙ୍କର ଭିନ୍ନ ପ୍ରକାରର ଏବଂ ପୁରୁଷମାନଙ୍କର ଭିନ୍ନ ପ୍ରକାର। ଯେଭଳି ଭାବରେ ସେ ଯେଉଁଭଳି ପୋଷାକ ପିନ୍ଧିଛନ୍ତି, ବେକରେ ଫୁଲମାଳା ପକାଇଛନ୍ତି ଏବଂ ମୁଖ୍ୟତଃ ଭାବରେ ମହିଳାମାନଙ୍କର ଦେଖିପାରିବେ ଯେଉଁଭଳି ଭାବରେ ନିଆରା ଭାବରେ ବିଭିନ୍ନ ପ୍ରକାରର ବେଶ ପୋଷାକ ପିନ୍ଧିଛନ୍ତି। ଆପଣ କୋଉଠି ଆସିଛନ୍ତି?
କଳାହାଣ୍ଡିରୁ ସାର୍।
ପରମ୍ପରା ବିଷୟରେ ଟିକେ କହିବେ?
ଆମର ଲାଞ୍ଜିଗଡ଼ କେକେଟି କୁଟିଆ କନ୍ଦ ନିଆମଗିରି।
ମୁଖ୍ୟତଃ ଭାବରେ ଏଇଟା କେଉଁ ବେଳେ ପିନ୍ଧାଯାଏ ଏଭଳି ବେଶ ପୋଷାକ କରିକି, କେଉଁ ସମୟ?
ଆମ ପରମ୍ପରା ଅଛି, ଆମ ପରମ୍ପରା ଅଛି ସାର୍।
ବିଆ ବନ୍ଧନରେ, ପର୍ବପର୍ବାଣୀରେ, ସେ ବନ୍ଧୁ କନୁଆ ପଡ଼ିଲେ ଏଇଟା ଆମର ପରମ୍ପରା ଅଛି। ବନ୍ଧୁ ପଡ଼ିଲେ ପିନ୍ଧିବୁ ଆଉ ପରମ୍ପରାରେ ପିନ୍ଧିବୁ। ଆଉ ସେ ପର୍ବପର୍ବାଣୀରେ, ବିଆ ବନ୍ଧନରେ ଝିଅକୁ ପଟେଇଲେ ବି ପିନ୍ଧିବୁ, ପୁଅକୁ ଆଣିଲେ ବି ପିନ୍ଧିବୁ, ବନ୍ଧୁ କଲେ ପିନ୍ଧିବୁ ଏଇଟା। ଆଉ ଯୋଉ ଝିଅକେ ଆମେ ମ୍ୟାରେଜ କରିକି ନେଉଛୁ, ଯେତେ ବରି ସୁନା ଆଣିଥିଲେ ବି ଆମକୁ ସେଟା ପସନ୍ଦ ନାହିଁ। ଏଇଟା ଯୋଉ ଝିଅ ଆଣିଛି ବୋଇଲେ ସେ ଝିଅ ଆମର ସାମାନ୍ୟ ଆଣିଛି, ସେ ଝିଅ ଧନୀ ଘର ଝିଅ ବୋଲବୁ। ଆଉ ଯେତେ ସୁନା ଥିଲେ ବି ଆମକୁ ପସନ୍ଦ ନାହିଁ। ଆମ ପରମ୍ପରା ସେମିତି।
ହଁ, ଯେତେ ସୁନା ଥିଲେ ବି ସେଟା କିଛି ନାହିଁ।
କିଛି ନାହିଁ। ଇ ଜିନିଷ ବେଶ, ହଁ, ସେଟା ହେଲେ ଧନୀ, ହଁ, ସେ ବନ୍ଧ ଲୋକ ଭଲ ବୋଲବୁ। ଆମର ପରମ୍ପରାରେ ଏମିତି ଅଛି ସାର୍।
ଏ ତ ଭିନ୍ନ ଭାବରେ ନିଆରା ଗୋଟେ ଜାଣିପାରିବେ, ସୁନା ଠାରୁ ଅଧିକ ଏଇ ପରମ୍ପରା ଆପଣ
ଇଏ ପରମ୍ପରା ଆମେ ଭଲ ପାଇବୁ। ସୁନାରୁ ଇ ପରମ୍ପରାକେ ଆମେ ଅଧିକା ଭଲ ପାଇବୁ। ଆମ ବିଆ ବନ୍ଧନରେ ଇଏ ହେଲେ ଏକା ନାଚ ଡେଗ କରି ଇଏ ପିନ୍ଧିଥିଲେ ଏକା ସେ ବୁହ ବଲଟା, ସେ ବନ୍ଧୁ ବଲଟା କହିବୁ ଆଜ୍ଞା ସାର୍।
ଏବେ ଯୋଉ ବିଭିନ୍ନ ଡିଜାଇନର ସବୁ ଡ୍ରେସ୍ ବାହାରିଲାଣି, ଦେଖିପାରିବେ ବିଭିନ୍ନ ସହରରେ ବିଭିନ୍ନ ଡ୍ରେସ୍ ଦେଖିପାରିବେ କେମିତି ପିନ୍ଧୁଛନ୍ତି, ଫିଲ୍ମ ସିନେମାରେ ବି ଦେଖିପାରୁଛନ୍ତି। କିନ୍ତୁ ଆପଣଙ୍କର କିନ୍ତୁ ଯାହା ପର୍ବପର୍ବାଣୀ ହବ, କିନ୍ତୁ ଆପଣଙ୍କର ଏଇ ପୋଷାକ ହେଉଛି ମେନ୍ ମୁଖ୍ୟତଃ।
ହଁ, ଏଇଟା ମୁଖ୍ୟ ସାର୍।
ହଁ, ଆପଣଙ୍କୁ କେତେ ଖୁସି ଲାଗୁଛି ଏ ପରମ୍ପରା?
ବହୁତ ବହୁତ ଖୁସି ସାର୍।
ହଁ, ଏମିତି ରହିବାକୁ ଆମକୁ ଦରକାର। ଖୁସି, ଆମକୁ ଖୁସି ଲାଗବ। ଆମେ ଏମିତି ଆକା ଆମେ ରହିମୁ ସବୁଦିନ ପାଇଁ ବି। ଏମିତି ଆକା ବିନା କପଡ଼ାକୁ ବି ଏମିତି ଆକା ପିନ୍ଧାଯିବୁ। ହଁ, ଆଉ ଏମିତି ଆକା ବେଶରେ ଥିବୁ। ଘରମାନଙ୍କୁ ଥିଲେ ବି ଏମିତି ଆକା ଥିବୁ।
ଆପଣ ଛୋଟବେଳେ ଏମିତି ବେଶ ପୋଷାକ ଦେଖୁଛନ୍ତି?
ହଁ, ଛୋଟ ବେଲୁ ଆକା, ଆମ ଛୁଆ ବେଲୁ ଆମ ମା ବାପା ତ ସେମିତି, ଆଉ ଆମେ ସେମିତି ହବୁ ନାହିଁ କି ଆଜ୍ଞା?
ଘରକୁ ବହୁ ସୁନା ପଛେ ନ ଆଣୁ, କିନ୍ତୁ ଏଭଳି ହଳଦିଆ ଶାଢ଼ୀଟିଏ ଆଉ ଖଣ୍ଡିଆ ଆମର ବେଶ ପୋଷାକରେ ଯାହା ସସଲିଆ ବନ୍ଦିଲେ, ଏଇଟା କ'ଣ କହନ୍ତି ୟାକୁ?
ଏଇଟା କସରିଆ, ଏଇଟା ବନ୍ଦ୍ରିଆ।
ଏଇଟା କୋଉଥିରେ ତିଆରି, କୋଉଥିରେ ଏଇଟା?
ଏଇଟା କୋଉଠିରେ ତିଆରି ହେଉଛି? ସେ ଗେଣ୍ଡୁରେ, ରସରେ, ତାପରେ ଇଏ ରୂପାରେ ବି ତିଆରି ହୋଇଛି ଆଜ୍ଞା ସାର୍।
ଏଇଟା ରହିବ ମୁଖ୍ୟତଃ।
ମୁଖ୍ୟ, ହଁ, ଏଇଟା ଏକା ମୁଖ୍ୟ।
ଏଇଟା ଆପଣଙ୍କର ଅଳଙ୍କାର। ସୁନା ନୁହେଁ ପଛେ ଏଇଟା ରହିବ ଆପଣଙ୍କ ଅଳଙ୍କାର। ନିଶ୍ଚିତ ଭାବରେ ପୁରୁଷ ମଧ୍ୟ ଅଛନ୍ତି ଆମର, ତାଙ୍କର ବି ନିଆରା ଭାବରେ ପୋଷନ୍ତି। ତାଙ୍କର ଯେଉଁ ଦେଖିପାରିବେ ଯେଉଁଭଳି ଭାବରେ ଏଇ ହେଉଛି ତାଙ୍କର ନିଆରା ଡିଜାଇନର ଏଗୁଡ଼ାକ ସବୁ ନାଇଁ, ଏଇସବୁ ଡିଜାଇନର ଏଇସବୁ ଯେଉଁ ବେଶ ପୋଷାକ। ଆଜିକାଲି ଦୁନିଆ ତ ବୟସ ଆଗକୁ ପଳେଇଲେଣି, କିଏ ସୁନା ଗହଣା ଡାଇମଣ୍ଡ ଏମିତି ସବୁ ପିନ୍ଧୁଛନ୍ତି।
ସାର୍।
ପୋଷାକଟା କେତେ ଲାଗୁଛି, କେମିତି ଲାଗୁଛି?
ସାର୍, ଏଇ ପୋଷାକ ବହୁତ ଭଲ ଲାଗୁଛି ସାର୍। ଆଉ ପରମ୍ପରା ଆମ ଏମିତି ମାନେ ଯୁଗରୁ ଚାଲି ଯାଇଛି ଆମର ଏଇଟା କି ପୋଷାକ ପିନ୍ଧିବାର। ଆଉ ବହୁତ ଖୁସି ଲାଗୁଛି କି ଆମର ଯେଉଁଟାକି ପରମ୍ପରା ଚାଲିଛି, ଆଉ ଯେଉଁ ଆମର ବେଶ ପୋଷାକ ଭଲ ଚାଲିଛି, ଆଉ ଭଲ ଲାଗୁଛି ସାର୍।
ଏ ଯୋଉ ବେଶ ପୋଷାକ କ'ଣ କ'ଣ ରହିଛି ବେଶ ପୋଷାକରେ ଟିକେ କହିବେ?
ଏଇଟା ଆମେ ପିଲା ବେଲଠୁ ସବୁ ବାହା ହେଲେ ବି ସବୁ ଏନ୍ତା କି ଆମେ ଡ୍ରେସ୍ ପିନ୍ଧିକି ଏକା ବାହା ହେବୁ ସାର୍। ଆଉ ଏନ୍ତା ଥିଲେ ବି କେନେ କୁନିଆ ଫୁନିଆ ଗଲେ ବି ଏଇ ଡ୍ରେସ୍ରେ ଏକା ଯିବୁ, କେନେ ଗଲେ ବି ଖାଲି ଏନ୍ତା ଡ୍ରେସ୍ରେ ଏକା ଆମେ ଚାଲିବୁ।
ହଁ, ବେଶ ପୋଷାକ ମୁଖ୍ୟତଃ କ'ଣ କ'ଣ ରହିବ? ଏଇ ଯୋଉ ଏମିତି ଧୋତି ରହିଛି, ଏମିତି ଯୋଉ କ'ଣ କ'ଣ ରହିଛି?
ଆଜ୍ଞା? ସାର୍, ଆମର କନ୍ଦ ନିୟମରେ ଅଛି ପଡ଼ ପୂଜା, ପର୍ବ କରସୁ ଏତ୍କି ବେଲେ ବି।
ହାତରେ କ'ଣଟା ଏଇଟା ଫାଷ୍ଟ କରିବେ?
କୋଟା ଡାପୁ ଆଜ୍ଞା। ବା ବନ୍ଧରେ ନାଚସୁ। ତାପରେ ପର୍ବପର୍ବାଣି ପୂଜା କଲେ ବି ଆମେ ଡାବ ବଜେଇକିନା ନାଚସୁ, ଆଉ ନିଶାନ ବି ବଜେଇବୁ।
ଖାଦ୍ୟ କ'ଣ ଆପଣଙ୍କର ପ୍ରିୟ ରହିଛି ସେଠି? ପ୍ରସିଦ୍ଧ ଖାଦ୍ୟ କିଛି ରହିଛି? ବେଶ ପୋଷାକ ଯେଉଁଭଳି ଭାବରେ ଏଇଟା ନିଆରା ରହିଛି ଆପଣଙ୍କର, ସେଭଳି ଖାଦ୍ୟ କ'ଣ ରହିଛି?
ଆମର ଆଡ଼େ ଖାନ୍ଦୁଲ, ମଣ୍ଡିଆ, ତାପରେ କାଙ୍ଗୁ, ଖୁସଲା ଭାତ, ଏସବୁ ଯାକ ବି ଆମେ ଖାଇଛୁ ସାର୍। ଝୁଣୁଙ୍ଗ, ଖାନ୍ଦୁଲ ଏସବୁ ଆମେ ସେଟା କରି ଖାଇଛୁ ସାର୍। ଦାନ ବି ହଁ ଖାଉଛୁ ସାର୍।
କାମ କରିକି ଖାଉଛୁ।
ଏ ଯୋଉ ବାହାଘର ବେଳେ, ଅଲଗା ପରମ୍ପରା ବେଳେ କିଛି ନୂଆ ନୂଆ ଖାଦ୍ୟ କିଛି ହୁଏ କି?
ନାଇଁ ସାର୍।
ଆମେ କୁଶଲା ଭାତ ଆକା, କୁଶଲା ଚାଉଳରେ ଆକା ଆମେ
ନୂଆ ନୂଆ ମଣ୍ଡିଆ ଝାଉ ଆକା, ସେଟା ଆକା ଖାଇବ।
ଆଉ ରହିଲା, ଆପଣ ଯୋଉ ରହନ୍ତି ଏବେ, ସେ ଜଙ୍ଗଲ ଇଏରେ ରହନ୍ତି ବୋଧେ ନା?
ଜଙ୍ଗଲ ଭିତରେ ଏକା, ଜଙ୍ଗଲ ଭିତରେ ଏକା, ଆମର ନିୟମଗିରି ପାହାଡ଼ ଭିତରେ ଏକା ରହିଛୁ ସାର୍।
ଭିତରେ?
ହଁ ସାର୍।
ଭୟ ଲାଗିବନି ଏଇଠି ଜଙ୍ଗଲ?
ସାର୍, ଆମ ତ ଅଭ୍ୟାସ ହେଇଯାଇଛି ନା ସାର୍, ଆଉ ଭୟ କ'ଣ ଲାଗିବ ସାର୍?
ଏ ଜଙ୍ଗଲ ଜୀବଜନ୍ତୁ ସବୁ ଆସୁଥିବେ ପାଖରେ।
ହଁ ସାର୍।
ସରୀସୃପ, ସାପ ହେରିକା।
ହଁ ସାର୍, ହଁ ସାର୍, ଆସୁଛନ୍।
ସେଠି ଭୟ ଲାଗିବନି?
ନାଇଁ ସାର୍, ଆମେ ଅଭ୍ୟାସ ହେଇଯାଇଛୁ ନା, ଭୟ ଲାଗୁନାହିଁ। ଆଉ ଜୀବ ହଁ ସାର୍, ଛୋଟ ଛୋଟ ପରିବାରର ଛୁଆମାନେ ବି ରହୁଛନ୍ତି।
ଛୋଟ ପରିବାର ଛୁଆ ବି ରହୁଥିବେ।
ଆମର ବାପା ମା ମାନେ ସମସ୍ତେ ସେନେରୁ ଆମେ ସେ ମାଟିରେ ଜନ୍ମ ହେଇଛୁ ସାର୍, ସେ ମାଟିରେ ଏକା ରହୁଛୁ ସାର୍। ଆମେ କେମିତି କି ଭୟ କରିବୁ ସାର୍? ଆମେ ସେ ଜଙ୍ଗଲ ପଶୁ ମନ ସଙ୍ଗେ ମିଶିକି ରହିଲା ପରା ରହିଯାଇଛୁ, ଗୋଟେ ପ୍ରାଣୀର ପରା ଇଏ ରହିଯାଇଛୁ।
ହଉ, ସେ ପରମ୍ପରାର ଗୋଟେ ଗୀତଟା, ଛୋଟିଆ ଗୀତଟା ଟିକେ ଗାଇବେ। ସେ ପରମ୍ପରାର ଗୋଟେ ଛୋଟିଆ ଗୀତଟେ ଗାଇବେ ସମସ୍ତେ ମିଶିକି।
ନିୟମଗିରି।
କଣଗଦାଲୁ ରଜିର ମନ ମାଚେଲମ ଦେଶାରୀ ରେ ବଗଲି ବଲତାଡ଼େ କଲାହାଣ୍ଡି କୁଟିଆ କନ୍ଦ ଲାଞ୍ଜିଗଡ଼ କେକେଡ଼ିରେ।
ନିଶ୍ଚିତ ଭାବରେ ଦେଖିପାରିବେ ଯେଉଁଭଳି ଭାବରେ ତାଙ୍କର ପରମ୍ପରା ନିଆରା। ସୁନା ପଛେ କମିଯାଉ, କିନ୍ତୁ ତାଙ୍କ ପରମ୍ପରାରେ ଯେଉଁଭଳି ଭାବରେ ହଳଦୀ ଶାଢ଼ୀ ଆଉ ହାତରେ ପିନ୍ଧିଥିବା କଙ୍କଣ ସେଇଟା ଆସିଯାଉ, ସେଇଟା ହିଁ ତାଙ୍କର ପ୍ରକୃତରେ ଧନୀ ଏବଂ ସେଇ ହେଉଛନ୍ତି ପ୍ରକୃତରେ ଭଲ ମଣିଷ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଏମ୍ ନରସିଂହଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।
ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।